ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଆସିଲି।
ମତେ ଆଉ କଣ ଡିଷ୍ଟର୍ବ କରିବେ ଅଫିସର? ମୁଁ ତ ଡିଷ୍ଟର୍ବ ହେଇସାରିଛି। କୁହନ୍ତୁ, କାହିଁକି ଆସିଛନ୍ତି?
ନାଇଁ, କଥା କରିକି ମ୍ୟାଡ଼ାମ, ଆପଣଙ୍କ ଷ୍ଟେଟମେଣ୍ଟ ଅନୁସାରେ ଇନଭେଷ୍ଟିଗେସନ ବେଶୀ କିଛି ଆଗକୁ ଯାଇପାରୁନି। ସେଥିପାଇଁ ସ୍ନେହା ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟଟା ନିହାତି ଦରକାର। କାହିଁକି ନା ସରଗମ ବାବୁଙ୍କ ସ୍ତ୍ରୀ ହିସାବରେ ସ୍ନେହା ମ୍ୟାଡ଼ାମ ଅନେକ କିଛି ଗୋପନୀୟ ତଥ୍ୟ ଦେଇପାରିବେ।
କିନ୍ତୁ ବର୍ତ୍ତମାନ ସମୟରେ ସ୍ନେହା ଆପଣଙ୍କୁ କିଛି ସାହାଯ୍ୟ କରିପାରିବନି। Now her condition is abnormal.
But Doctor Shekhar ତ ଜଣେ ବେଷ୍ଟ ମେଣ୍ଟାଲ ଡକ୍ଟର।
ତା ମାନେ ନୁହେଁ ଯେ ଏତେ ଜଲ୍ଦି ସବୁ ଠିକ ହେଇଯିବ।
ତାହେଲେ ପ୍ରୋବ୍ଲେମଟା କଣ ହେଇଛି?
ପ୍ରୋବ୍ଲେମ ତ ସରଗମ ପାଖରେ ଅଟକିଛି। ଡକ୍ଟରଙ୍କ କହିବା କଥା, ସରଗମଙ୍କ ଉପସ୍ଥିତି ହିଁ ସ୍ନେହାର କଣ୍ଡିସନକୁ ନର୍ମାଲ କରିଦେବ।
Right madam, you are right. ମଣିଷ ବେଳେବେଳେ ନର୍ମାଲ ଅବସ୍ଥାରେ ଥାଇ ଯୋଉଟା କହିବା ପାଇଁ ଇଚ୍ଛା ପ୍ରକାଶ କରିନଥାଏ, ଆବନର୍ମାଲ ଅବସ୍ଥାରେ ସେଟା ଅଟୋମେଟିକ ପାଟିରୁ ବାହାରି ଆସେ।
ଆସାମୀ ପଛେ ଧରା ନ ପଡୁ, କିନ୍ତୁ ଯୋଉ ଘଟଣାକୁ ନେଇ ମୋ ଝିଅର ଆଜି ଅବସ୍ଥା, ସେଇ ସତ୍ୟତାକୁ ତା ଆଗରେ ବାରମ୍ବାର ଉପସ୍ଥାପିତ କରି ମୁଁ ଆଉ ତାକୁ କଷ୍ଟ ଯନ୍ତ୍ରଣା ଦେଇପାରିବିନି ମୁଁ।
ସମସ୍ତଙ୍କ କଷ୍ଟ ଯନ୍ତ୍ରଣାକୁ ଅନୁଭବ କରିପାରୁଛ, କିନ୍ତୁ ମୋ ଅନ୍ତରର ଜ୍ୱଳନ ତମେ କଣ ଦେଖିପାରୁନ ପ୍ରଭା?
ଅବିନାଶ।
ବହୁ ଚେଷ୍ଟା କଲି ତମଠାରୁ ଦୂରେଇ ରହି ଜଣେ ଅଚିହ୍ନା ଅପରିଚିତ ଭାବେ ବଞ୍ଚିବା ପାଇଁ, କିନ୍ତୁ ସମୟର କାଗଜ ଗୁଡ଼ିଟା ପୁଣି ଥରେ ଆମକୁ ମିଶିବା ପାଇଁ ସୁଯୋଗ ଦେଲା, ତାଜା କରିଦେଲା ଆମ ସ୍ମୃତିକୁ।
ଅବିନାଶ, ଯୋଉ ସ୍ମୃତିକୁ ମୁଁ ଶବ କରିଦେଇଛି, ସେଇ ଅତୀତର ସ୍ମୃତିକୁ କାହିଁକି ମୁଁ ବର୍ତ୍ତମାନ ଆଗରେ ଠିଆ କରିଦଉଛି?
କାହିଁକି ନା ତମେ ସିନା ଆଉ କାହା ହାତ ଧରି ବାଟ ଚାଲି ପାରିଲ, କିନ୍ତୁ ମୁଁ ତମକୁ ଭୁଲି ପାରିଲିନି କି ସଂସାର କରିପାରିଲିନି।
ବୟସର ଅପରାହ୍ନ ଆମେ ପହଞ୍ଚି ସାରିଛେ।
ଭଲ ପାଇବାର ଭସା ବାଦଲରେ ଆମେ ଦୁହେଁ ଏତେ ଦୂରକୁ ଭାସି ଯାଇଥିଲେ ଯେ ଉଭୟ ଉଭୟଙ୍କୁ ମ୍ୟାରେଜ କରିବା ପାଇଁ ଆମେ ଦୁହେଁ ଶପଥ କରିଥିଲେ।
ଅବିନାଶ, ଦେହରେ ବସନ୍ତ ଲାଗିଲେ ସବୁ ଝିଅ ଅଳକା ପରି ରାଜକୁମାର ସ୍ୱପ୍ନ ଦେଖନ୍ତି, ହେଲେ ବାସ୍ତବ ଜୀବନରେ ପାଆନ୍ତି କଣ? ଦିନେ ତାଙ୍କର ସ୍ୱପ୍ନ ତୁଟେ। ଦେଖ, ରୀତି ପାଖରେ ରାଜକୁମାର ନାହିଁ କି ପକ୍ଷୀରାଜ ଘୋଡ଼ା ନାହିଁ। ଯାହାର ହାତ ଧରିଛି ସେ ଦେବତା କି ମାନବ ସେ ନିଜେ ଜାଣିନି। ତଥାପି ବାପା ମାଙ୍କୁ ଝିଅ ବୋଝରୁ ମୁକ୍ତ କରିବା ପାଇଁ ତାଙ୍କ ହାତ ଧରି ବାଟ ଚାଲିବାକୁ ହୁଏ।
ଶୁଣ ପ୍ରଭା, ଏ ସମାଜ ଆଗରେ ମୁଁ ଜଣେ ସଚ୍ଚୋଟ ପୋଲିସ ଅଫିସର, କିନ୍ତୁ ମୋ ଘରେ ମୁଁ ଯେମିତି ଗୋଟେ ଅସହାୟ ଡେଣା କଟା ଚଢେଇ। ଭଙ୍ଗା ସ୍ୱପ୍ନର ଯନ୍ତ୍ରଣା ମୁଁ ସହି ପାରୁନି। ପ୍ରତି ମୁହୂର୍ତ୍ତରେ ମତେ ସେ ଅଣବିଶ୍ୱାସୀ କରିଦଉଛି। ଏ ଦୁନିଆଟା ମତେ ଯେମିତି ଅନ୍ଧାର ଦେଖାଯାଉଛି। ତଥାପି ମୁଁ ତମକୁ ଭୁଲି ପାରୁନି, କାହିଁକି ନା ଭୁଲ ତମର, ଭୋଗୁଛି ମୁଁ।
ଅବିନାଶ, ଆକାଶରେ ଥିବା ଯାଏ ମେଘ କେବଳ ଆକାଶର। ଆକାଶରୁ ସେ ଯେତେବେଳେ ମାଟିକୁ ଖସି ପଡେ, ଆଉ କଣ ଆକାଶ ତାକୁ ନିଜର କରିପାରେ?
ବେଇମାନ! ଏକା ତମେ ନୁହେଁ, ତମ ଏଣ୍ଟାୟାର ନାରୀ ଜାତିଟା ହିଁ ବେଇମାନ। ଆରେ, ଭଲ ପାଇବ ଜଣକୁ, ମନ ଦେଇଥିବ ଆଉ ଜଣକୁ, ପ୍ରେମ କରିବ ଜଣକୁ, ବିବାହ କରିବ ଆଉ ଜଣକୁ। କାଗଜରେ ସ୍ୱାମୀର ନାଁ ଗୋଟାଏ, ହେଲେ ହୃଦୟରେ ଆଉ ଜଣଙ୍କ ନାଁ। ବା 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 ବାରେ ନାରୀ ବା, ତୋର କେତେ ରୂପ, କେତେ କାହାଣୀ।
ବାସ୍, ମନ ଶାନ୍ତି ହେଇଗଲା?
ମରିବା ପର୍ଯ୍ୟନ୍ତ ତମ ପ୍ରତାରଣା ଭୁଲିବିନି।
ମତେ ବିଶ୍ୱାସ କର ଅବିନାଶ, ବିଶ୍ୱାସ କର ମତେ।
ବିଶ୍ୱାସ, ବିଶ୍ୱାସ ଗୋଟେ ଛୋଟିଆ ଶବ୍ଦ, ଯାହାକୁ ପଢିବା ପାଇଁ ମାତ୍ର ଗୋଟାଏ ସେକେଣ୍ଡ ଲାଗେ, ଭାବିବା ପାଇଁ ଗୋଟାଏ ଦିନ ଲାଗେ, ବୁଝିବା ପାଇଁ ମାସ ମାସ ଲାଗିଯାଏ, ଆଉ ପ୍ରମାଣ କରିବା ପାଇଁ ସାରା ଜୀବନ ଲାଗିଯାଏ।
ତମ କଥା ଗୁଡା ମତେ ଭାରି କଷ୍ଟ ଦଉଛି। ପ୍ଲିଜ, ଏ ବୟସରେ ମତେ ଆଉ ବଦନାମ କରନି।
ତମ ସହିତ ଦିପଦ କଥା ହେଇଗଲି, ମନଟା ଟିକେ ହାଲୁକା ହେଇଗଲା। ବାସ୍, I am coming.
ମତେ କ୍ଷମା କରିଦବ ଅବିନାଶ, କ୍ଷମା କରିଦବ ମତେ।